ବାହାରକୁ ବୁଲିବାକୁ ଯିବା ସମୟରେ ପ୍ରାୟତଃ ସମସ୍ତେ ଭଲ ହୋଟେଲରେ ରହିବାକୁ ପସନ୍ଦ କରନ୍ତି। ହୋଟେଲ ଯେତେ ଲକଜୁରିଅସ୍ ହୋଇଥାଏ, ରହିବାର ଆନନ୍ଦ ମଧ୍ୟ ସେଭଳି ଆସିଥାଏ। ତେବେ ଆଜି ଆମେ ସେଭଳି କିଛି ଅଜବ ହୋଟେଲ ସମ୍ପର୍କରେ ଜାଣିବା। ସମୁଦ୍ର ତଳେ ଅବସ୍ଥିତ ଦୁନିଆର ଏକମାତ୍ର ହୋଟେଲ ପୋସାଇଡନ୍ ଅଣ୍ଡରସି ରିଜର୍ଟ, ଯାହାକୁ ବିବାହ ଏବଂ ଅନ୍ୟ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯାଏ। ସେହିପରି ଆମେରିକାର ନର୍ଥ ସେଣ୍ଟ୍ରାଲ ଇଡାହୋରେ ଅବସ୍ଥିତ ରହିଛି କୁକୁର ଥିମ୍ ନିର୍ମିତ ହୋଟେଲ। ଏହା ଦେଖିବାକୁ କୁକୁର ଭଳି। ଏ ହୋଟେଲରେ କୁକୁରର ମୁଣ୍ଡ ଭାଗରେ ଥିବା ଅଂଶରେ ବେଡରୁମ୍ ନିର୍ମାଣ କରାଯାଇଛି। ସେହିପରି ଜାପାନର ଟୋକିଓରେ ରହିଛି କ୍ୟାପସୁଲ ବେଲ୍ୟୁ ନାମକ ହୋଟେଲ। ଏଠାରେ ହୋଟେଲର ରୁମ୍ଗୁଡ଼ିକ କ୍ୟାପସୁଲ ଭଳି ତିଆରି କରାଯାଇଛି। ଗୋଟିଏ ହୋଟେଲରେ 50ରୁ 60ଟି ରୁମ୍ ରହିଛି। ପାଟାଗୋନିଆର ହିଲୋ ହିଲୋ ଘଞ୍ଚ ଜଙ୍ଗଲରେ ଥିବା ଏ ହୋଟେଲରୁ ଆପଣ ଜ୍ୱାଳାମୁଖୀ ଭିତରେ ରହିବାର ଅନୁଭୂତି ପାଇପାରିବେ। ଜ୍ୱାଳାମୁଖୀ ଆକାରରେ ନିର୍ମିତ ଏ ହୋଟେଲରୁ ଝରଣା ବହୁଥିବାର ଦେଖିବାକୁ ମିଳିବ। ପାହାଡ଼ ଉପରେ ଜଙ୍ଗଲ ମଧ୍ୟରେ କୋଠରୀ ନିର୍ମାଣ କରାଯାଇଛି। ବୃକ୍ଷର ଗଣ୍ଡିରେ ବାଥ୍ ଟବ୍ ମଧ୍ୟ ତିଆରି କରାଯାଇଛି। ସ୍ୱିଡେନରେ ପ୍ରକୃତିକୁ ଉପଭୋଗ କରିବା ପାଇଁ ଟ୍ରି ହୋଟେଲ ନିର୍ମାଣ କରାଯାଇଛି। ଭୂମିଠାରୁ 15 ଫୁଟ ଉଚ୍ଚତାରେ ଗଛ ଉପରେ ଏହି ହୋଟେଲର କିଛି ଭାଗ ରହିଛି। Mirror Cube, Bird's Nest, The Cabin, The UFO, Dragon Fly, The Blue Cone ଇତ୍ୟାଦି ନାମରେ ହୋଟେଲ ଏଠାରେ ରହିଛି। ବରଫରେ ଆବୃତ ଏକ ସ୍ଥାନରେ 1990 ମସିହାରେ ଏହି ହୋଟେଲକୁ ତିଆରି କରାଯାଇଥିଲା। ଏଠାରେ ସବୁ ଜିନିଷ ଆପଣଙ୍କୁ ବରଫରେ ନିର୍ମିତ ମିଳିବ। ଖରାଦିନ କାଟିବା ପାଇଁ ଏହା ଆପଣଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।